ଆଜି ମୁଁ ଏମିତି କାହିଁ ମୁରୁଜ ପକେଇଲି ଆଉ ସମସ୍ତେ ମୋ ଉପରେ ଦେଖି କ'ଣ ପାଇଁ ହସିଲେ, ଭିଡ଼ିଓ ଲାଷ୍ଟରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ହାଇ, ମନା କରୁଛି, ଆପଣମାନେ ଭଲ ଥିବେ। ଜୟ ମା ଲକ୍ଷ୍ମୀ। ଆଜି ପ୍ରଥମ ଗୁରୁବାର, ସେଇଥିପାଇଁ ମୁଁ ଗାଧାଉଛି 5ଟା ରାତିରେ କରିକି। ତାପରେ ଆମ ଘରେ ଦେଖୁନା, ଛୋଟ ଟିଭିରେ ଏବେ ଆମର ଗୀତ ବାଜିଯାଇଛି ମା ଲକ୍ଷ୍ମୀଙ୍କୁ ତ ମୋର 5ଟା ରାତିରେ ଗୀତ ଲଗେଇଦେଲାଣି। ତାପରେ ଆପଣ ଆଜି ପ୍ରଥମ ଗୁରୁବାର କେମିତି ଗଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ମା ଅଲକ୍ଷଣୀ ତିଆରି କରୁଛି, କାହିଁକି ନା ଆଜି ପ୍ରଥମ ମୋ ମା ମାନେ ଠିଆ ହେଇଥିଲେ, କହିଲେ ଏଇଟା ଅଲକ୍ଷଣୀ ନା ଆଉ କ'ଣ? ମୁଁ କହିଲି ମୁଁ ବା ଠିଆ ହେଇଛି। ତାପରେ ମତେ ପୂଜା କର, ପିଠାରେ ପୂଜା କରନ୍ତି ମା ଅଲକ୍ଷଣୀ। ହେଲେ ଆମର ହେଲାନି, କାହିଁକିନା ଗୁରୁବାର ପିଠାରେ ପୂଜା କରନ୍ତିନି। ଅଲକ୍ଷଣୀ କେମିତି ପୂଜା କରୁଛନ୍ତି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଜି ଭଲ ସାଧା ବୋଲି ଆମେ ସବୁ ଯାକ ଭଲରେ ଆଜି ତିଆରି ହେଇଛି। କଡ଼େଇ ହଣ୍ଡା ସବୁ ନୂଆ ନୂଆ କାଢିକି ତାପରେ ରୋଷେଇ କରିଛି। ତାପରେ ଝିଅର ଚକୋଲେଟ ଖାଇକି ଗୋଟେ ଫୁଲ ଲଗେଇଥିଲି ମୁଣ୍ଡରେ, କେମିତି ଲାଗୁଛି ଆପଣ କହିବେ। ଗୋଟେ ଜିନିଷ ଅର୍ଡର କରିଥିଲି, ଆଜି ମୁଁ ଆସିଛି କେତେ ଦିନ ପରେ। ମୁଁ ଏଠି ବୃଦ୍ଧ ଦି ଗୋଟେ ତମ କାଢି ଦେଖି। ତାପରେ ମୁଁ ଆଉ ଗୋଟେ ପାର୍ସଲ ଏବେ ଓପନ କରୁଛି। ସେଇଥିରେ ଏବେ ଗୋଟେ ଛୋଟିଆ ଗୋଟେ ସୁନ୍ଦର ମିଶୋରେ ଏଇଟା ମାସେ ହେଲା ମୁଁ ଅର୍ଡର କରିବାକୁ ଲାଗିଥିଲି, ହେଲେ ଫାଇନାଲି ଆସିଲା ହାରି ମୋ ପାଖକୁ। ଯାହା ହଉ, ଏଇଟା ଆପଣ ଜାଣିନାହାନ୍ତି ତ କହି ଓଡ଼ିଆରେ ଡୁପ୍ଲିକେଟ୍ ମାନେ ଗୁଆ। ଭିତରେ ଆଣିଦେଲେ ଭାତ, ଡାଲମା, ଶାଗ ଖଡ଼ା ସବୁ ଭଜା ଭଜି ସବୁ ଖାଇଦେଲି ପେଟ ଆଡ଼ିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ।